ଏହି ଦୁର୍ଘଟଣା ଯୋଗୁଁ ବ୍ୟବସାୟୀକୁ ବହୁତ କ୍ଷତି ହେଲା ଆଉ ସେ ଅଧା ରାସ୍ତାରୁ ହିଁ ଘରକୁ ଫେରିଗଲା। କିନ୍ତୁ ଓଲଟା ଏହି ଘଟଣାରୁ ଅଳସୁଆ ଗଧକୁ ବଜାର ଯାଇ ନ ଯିବା ପାଇଁ ଗୋଟେ ଉପାୟ ମିଳିଗଲା। ତା ପରଦିନ ବ୍ୟବସାୟୀ ପୁଣି ଥରେ ଲୁଣ ବସ୍ତା ଗଧ ପିଠିରେ ଲଦି ବଜାର ଆଡ଼େ ଯିବାକୁ ଲାଗିଲା। ବଜାର ଯିବା ସମୟରେ ଯେମିତି ହିଁ ଦୁହେଁ ନଦୀ ଦେଇ ଯିବାକୁ ଲାଗିଲେ, ଗଧ ଜାଣିଶୁଣି ନଦୀରେ ପଡ଼ିଗଲା ଆଉ ତା ପିଠିରେ ଲଦା ହୋଇଥିବା ସବୁ ଲୁଣ ପାଣିରେ ମିଳେଇଗଲା। ବ୍ୟବସାୟୀକୁ ପୁଣି ଥରେ ଅଧା ରାସ୍ତାରୁ ଘରକୁ ଫେରିବାକୁ ପଡ଼ିଲା। ଗଧ ସବୁଦିନେ ଏମିତି ହିଁ କରିବା ଆରମ୍ଭ କରିଦେଲା, ଯେଉଁଥିପାଇଁ ବ୍ୟବସାୟୀର ବହୁତ କ୍ଷତି ହେଲା। କିନ୍ତୁ ଧୀରେ ଧୀରେ ବ୍ୟବସାୟୀକୁ ଗଧର ଚାଲାକି ବୁଝା ପଡ଼ିଗଲା। ଦିନେ ବ୍ୟବସାୟୀ ଭାବିଲା, କାହିଁକି ନା ଗଧର ପିଠିରେ ଏମିତି ଜିନିଷ ରଖିବି ଯାହାର ଓଜନ ପାଣିରେ ପଡ଼ିଲେ ଦୁଇ ଗୁଣ ହୋଇଯିବ। ଏମିତି ଭାବି ବ୍ୟବସାୟୀ ଗଧର ପିଠିରେ ତୁଳାରେ ଭର୍ତ୍ତି ଥିବା ବସ୍ତା ବାନ୍ଧିଲା ଆଉ ତାକୁ ନେଇ ବଜାର ଆଡ଼େ ଯିବାକୁ ଲାଗିଲା। ରାସ୍ତାରେ ଯେମିତି ହିଁ ନଦୀ ଆସିଲା, ଗଧ ସବୁଦିନ ଭଳି ନଦୀରେ ପଡ଼ିଗଲା। ହେଲେ ଏଥର ତା ପିଠିରେ ଥିବା ଓଜନ କମି ନଥିଲା, ବରଂ ଆହୁରି